ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଜଳଖିଆର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ଇଜି ଆଉ ବହୁତ କମ୍ ସାମଗ୍ରୀରେ ଏଇଟା ରେଡ଼ି ହେଇଯିବ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ଗୋଟେ କଢ଼େଇ ବସେଇ ନେଇକି ଏ ସୁଜିକୁ ଭାଜି ନେବା। ସୁଜିକୁ ଆପଣ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଇ ସୁଜିର ବ୍ରେକଫାଷ୍ଟଟି ଆପଣ ଯେକୌଣସି ସମୟରେ ବନେଇ ପାରିବେ, ସକାଳ ବ୍ରେକଫାଷ୍ଟରେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ସୁଜି ତ ଲଗଭଗ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏକୁ କାଢ଼ି ନେବା। ସୁଜି ଭାଜିବା ତ ଆମର ହେଇସାରିଲାଣି। ଏବେ ଆମେ ସେମ୍ କଢ଼ାରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ 1 ଚାମଚ ସୋରିଷ, 1 ଚାମଚ ଜିରା ଫୁଟେଇ ନେବି। ଜିରା ସୋରିଷ ଫୁଟି ଆସିଲେ ଏବେ ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଠି ମୁଁ କିଛି କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବି। ଏସବୁକୁ ଭଲ ଭାବରେ ମିଶାଇକି ଆମେ ପିଆଜ ଟିକେ ମଉଳି ଆସିଲା ପର୍ଯ୍ୟନ୍ତ ଏକୁ ଭାଜି ନେବା। ପିଆଜ ତ ଆମର ମଉଳି ହେଇ ଆସିଲାଣି। ଏବେ ଏଥିରେ ମୁଁ ଗ୍ରେଟର କରିକି ରଖିଥିବା ଆଳୁକୁ ଦେଇଦେବି। ତାପରେ ଆମେ ପିଆଜ ସହିତ ଆଳୁକୁ ବହୁତ ବଢ଼ିଆ ଭାବରେ ମିଶାଇକି ଏକୁ ଭଲ ଭାବରେ ଭାଜି ନେବା। ଆଳୁଟି ଟିକେ ଟିକେ ସିଝିଲା ପର୍ଯ୍ୟନ୍ତ। ଏକୁ ବେଶୀ ସିଝେଇ ଦେବେନି, ନଚେତ ଇଏ ପୁରା ମେଞ୍ଚା ମେଞ୍ଚା ହେଇଯିବ, କାରଣ ଆମେ ଆଳୁକୁ ବହୁତ ପୁରା ପତଲା ପତଲା କରିକି ଚାଞ୍ଚି ନେଇଛେ। ତ ସେଥିପାଇଁ ଏ ଆଳୁକୁ ହାଲକା ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ଏଠି ମୁଁ 1 ଚାମଚ ବିଟ ଲୁଣ ଦେଇଦେବି। ଲୁଣ ଦେଇକି ଏକୁ ଭଲ ଭାବରେ ମିଶାଇ ନେବା। ଆଳୁ ତ ଆମର ଭାଜିବା ହେଇସାରିଲାଣି। ଏବେ ଆପଣ ଯେଉଁ କପ୍ରେ ସୁଜି ମାପିକି ନେଇଥିବେ, ସେମ୍ କପ୍ରେ 2 ଗ୍ଲାସ୍ କିମ୍ବା ଯେକୌଣସି ଜାଗାରେ ଆପଣ ମାପିକି ନେଇଥିବେ, ସେଇ ପାତ୍ରରେ 2ଥର ସମାନ ଭାବରେ ପାଣି ଦେଇଦେବେ। ଏବେ ମୁଁ ଯେଉଁ ବାଉଲରେ ସୁଜି ମାପିକି ନେଇଥିଲି, ସେଇ ବାଉଲରେ 2ଥର ପାଣି ଦେଇଦେବି। ତ ପାଣି ଦେଇସାରିଲା ପରେ ଏବେ ଆମେ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ତ ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ କିଛି ଲଙ୍କା ପାଉଡ଼ର ଦେଇଦେବି। ଯଦି ଆପଣ କମ୍ ରାଗ ଖାଇବା ନେଇକି ପସନ୍ଦ କରନ୍ତି, ତ ଏଠି ଆପଣ ଲଙ୍କା ଗୁଣ୍ଡ ବ୍ୟବହାର କରିବେନି। ଏବେ ଆମେ ସବୁତକକୁ ଭଲ ଭାବରେ ମିଶାଇ ନେବା ଆଉ ଝୋଳଟିକୁ ଆଉ 1ରୁ 2 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଝୋଳ ତ ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ସୁଜିକୁ ଦେଇଦେବା। ଏଠି ଏକେବାରେ ଆପଣ ସୁଜିକୁ ଦେଇଦେବେନି, ଅଳ୍ପ କିଛି ସୁଜି ଦେବେ, ତାପରେ କଣ୍ଟିନ୍ୟୁ ଏକୁ ଚଲେଇବେ, ତାପରେ ଆଉ ବଳକା ସୁଜିକୁ ଏଠି ବ୍ୟବହାର କରିବା। ଯଦି ଏକେବାରେ ଆପଣ ସୁଜି ଦେଇଦେବେ, ତାହେଲେ ଗୋଟେ ଜାଗାରେ ବେଶୀ ବିଣ୍ଡା ମାରିଯିବ। ତ ସେଥିପାଇଁ ଅଳ୍ପ ଟିକେ ସୁଜି ଦେବେ ଆଉ ଏକୁ ମିଶାଉଥିବେ। ତାପରେ ଆମେ ବଳକା ଯେଉଁ ସୁଜି ରଖିଥିଲେ ତାକୁ ବି ଦେଇଦେବା ଆଉ ମିଶାଇ ନେବା। ଏ ସୁଜିଟିକୁ ଆପଣ ଭଲ ଭାବରେ ମିଶିବେ ସୁଜି ଖୋଲିଲା ପର୍ଯ୍ୟନ୍ତ। ଯଦି ଲାଗିବ ଯେ ଆପଣମାନଙ୍କୁ ଆଉ ଟିକେ ପାଣିର ଆବଶ୍ୟକତା ଅଛି, ତ ସାଇଡ଼୍ରେ ଟିକେ ଗରମ ପାଣି ନିଶ୍ଚିତ ଭାବରେ ରଖିଥିବେ, ଏଠି ବ୍ୟବହାର କରିପାରିବେ। ଏଠି ଥଣ୍ଡା ପାଣି ବିଲକୁଲ ବି ଦେବେନି, ତାହାଦ୍ୱାରା ଆମର ଏଇ ଜଳଖିଆଟି ଖାଇବା ନାଗି ଆଉ ଏତେ ଟେଷ୍ଟି ଲାଗିବନି। ତ ସେଥିପାଇଁ ଯଦି ପାଣିର ଆବଶ୍ୟକତା ପଡ଼ିବ, ତାହେଲେ ଗରମ ପାଣି ଏଠି ଟିକେ ବ୍ୟବହାର କରିପାରିବେ। ସୁଜି ଜନ୍ତିବା ତ ଆମର ହେଇସାରିଲାଣି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ମୋ ସୁଜିଟି କେତେ ବଢ଼ିଆ ଭାବରେ ଖୋଲିଯାଇଛି। ଏଇଭଳି ଭାବରେ ଖୋଲିଯିବା ଦରକାର। ଏବେ ଆମେ ଗୋଟେ ପ୍ଲେଟ୍ ନେଇ ନେବା। ପ୍ଲେଟ୍ରେ 1 ଚାମଚ ତେଲ ଦେଇ ଦେଇକି ସାଇଡ଼୍ରେ ଏକୁ ଭଲ ଭାବରେ ଚାରିଆଡ଼େ ମିଶାଇ ନେବା। ତାପରେ ଆମେ ଯେଉଁ ସୁଜିର ବ୍ୟାଟର୍ କରିକି ରଖିଥିଲେ ୟା ଉପରେ ଦେଇଦେବା, କାରଣ ଯେତେବେଳେ ଆମେ ସୁଜିର ବ୍ୟାଟରରେ ଯେତେବେଳେ ପିସ୍ ପିସ୍ କରିକି ବାହାର କରିବା ତଳେ ବିଲକୁଲ ବି ଲାଗିବନି। ତ ସେଥିପାଇଁ ଏଠି ମୁଁ ତେଲ ବ୍ୟବହାର କଲି। ଏବେ ଏ ସୁଜିର ମିଶ୍ରଣକୁ ଦେଇସାରିଲା ପରେ ଆମେ ସମାନ ଭାବରେ ଚାରିଆଡ଼କୁ ପ୍ରେସ୍ କରିନେବା। ତ ଏହାକୁ ମୁଁ ଚାରି ସାଇଡ଼ରୁ ଏମିତି ସମାନ ସମାନ କରିନେବି। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଚାରି ସାଇଡ଼ରେ ସମାନ ସମାନ କରିନେଇଛି। ଏବେ ଏକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମକୁ କାଟିବା ନେଇକି ଟିକେ ସୁବିଧା ହେବ। 10ରୁ 15 ମିନିଟ୍ ଟିକେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ତ ହେଇସାରିଲାଣି, ଆଉ ସୁଜିର ବ୍ୟାଟରଟି ବି ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ଏକୁ ମୁଁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରିକି ଡାଇମଣ୍ଡ ସେପ୍ରେ କାଟି ନେବି। ଆପଣଙ୍କୁ ଯେଉଁଭଳି ପସନ୍ଦ ଆପଣ ସେଇଭଳି ଭାବରେ ଏକୁ କାଟି ନେବେ। ଏହାକୁ ଆପଣ ଏମିତିରେ ବି ଖାଇପାରିବେ, କିନ୍ତୁ ମୁଁ ଆଉ ଟିକେ ୟାର ଟିକେ ସ୍ୱାଦ ବଢ଼ାଇବା ପାଇଁ ଟିକେ ତଡ଼କା ଦେବି। ଯଦି ଆପଣମାନଙ୍କୁ କିଛି ହେଲ୍ଦି ଖାଇବା ନେଇକି ଇଚ୍ଛା, ଯେଉଁମାନେ ଡାଇଟ୍ରେ ଅଛନ୍ତି, ତ ସେ ଏଇଭଳି ଭାବରେ ଏକୁ ବନେଇକି ବି ଖାଇପାରିବେ। ତ ଏଠି ଆମର ତ କାଟିବା ହେଇସାରିଲାଣି। ଏବେ ଗୋଟେ ମୁଁ ସାଇଡ଼୍ରେ କଢ଼େଇକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। କଢ଼େଇ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ କିଛି ତେଲ ଦେଇଦେବି। ଏଠି ଟିକେ ଅଧିକ ତେଲ ଟିକେ ପଡ଼ିଗଲା, ଆମେ ଟିକେ ତେଲକୁ କାଢ଼ି ନେବା। ତାପରେ ଆମେ ଯେଉଁ ସୁଜିର ପିସ୍ ପିସ୍ କରିକି କାଟିକି ରଖିଥିଲେ ତାକୁ ଏଠି ଦେଇଦେବା। ତ ଏଠି ଗୋଟେ ସାଇଡ଼୍ ଏମିତି ଟିକେ ଲାଲ ଲାଲ ହେଇ ଆସିଲେ ଆର ପଟକୁ ଏକୁ ନଉଟେଇ ନେବେ। ଏହି ରେସିପିଟି ଖାଇବା ନେଇକି ବହୁତ ବଢ଼ିଆ ଲାଗିଥାଏ, ଆଉ ୟାର ଟେଷ୍ଟ ମୁଁ କ'ଣ କହିବି ଆପଣମାନଙ୍କୁ, ଯେପର୍ଯ୍ୟନ୍ତ ଏ ଘରେ ନ ବନେଇଛନ୍ତି ୟାର ଟେଷ୍ଟ ବିଲକୁଲ ବି ଜାଣିପାରିବେନି। ତ ଘରେ ଏ ରେସିପିକୁ ଥରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ମୋର ଆଶା ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ପସନ୍ଦ ଆସିବ। ତ ଆମର ତ ଦୁଇ ସାଇଡ଼୍ ଏଠି ଲାଲ ଲାଲ ହେଇସାରିଲାଣି। ଏବେ ଏକୁ ଗରମା ଗରମ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଆଉ ମୁଁ ତ ଏକୁ ସମ୍ଭାଳି ପାରୁନି, ଚାଲିଲେ ଏକୁ ଗରମା ଗରମ ଖାଇବା ପାଇଁ। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।